କାହିଁକି କୁହନ୍ତୁ, ଆମକୁ କଣ ପାଇଁ ଛାଡ଼ିବେନି? ଗୋଟେ 5 ବର୍ଷର ଝିଅ ମାନେ ଦିନ ଦ୍ୱିପହରେ କିଡନାପ ହେଇଯାଉଛି, ତାର ଆଖି, କିଡନୀ, ତାର ମାନେ କଲିଜା ସବୁ କିଛି ଲେବର ନେଇଯାଉଛନ୍ତି। ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଚେତା ପଶୁନି। ଆମର କେତେ ନାରୀ ମଲେ, କେତେ ଆଉ ମଲେ, ଆମ ରାଜ୍ୟ ସରକାରଙ୍କର, ଆମ ଓଡ଼ିଶା ସରକାରଙ୍କର ମୁଣ୍ଡରେ ଚେତା ପଶିବ କହିଲେ? କେତେ ନାରୀ ମଲେ, କେତେ ନାରୀ ମଲେ ଆମକୁ ନ୍ୟାୟ ମିଳିବ କୁହନ୍ତୁ ଆପଣମାନେ? ନା କେତେ ମିଳିନି, କେତେ ନାରୀ? ଆପଣମାନଙ୍କ ଝିଅ ଅଛି ନା ନାହିଁ? ଆପଣଙ୍କର ଝିଅ ଅଛି, ଆପଣଙ୍କର ସ୍ତ୍ରୀ ଅଛି, ଆପଣଙ୍କର ଭଉଣୀ ଅଛି। କେତେ ଜଣଙ୍କ ଜୀବନ ଗଲେ ନାରୀଙ୍କର ଚେତା ପଶିବ ଆମର ଓଡ଼ିଶା ସରକାରଙ୍କର? ଦୋଷୀକି ଧରିବେ, ଦଣ୍ଡ ଦେବେ। ଆମେ ଆଜି ରାଜରାସ୍ତାରେ କାହିଁକି ଓହ୍ଲେଇବୁ? ନବୀନ ସାର୍ ଥାଉ ଥାଉ ଆମେ ଗୋଟେ ଝିଅ ଆମ କର୍ମକ୍ଷେତ୍ର, ଆମେ ହଉଛି ଆକ୍ଟିଂ କରିବା କର୍ମକ୍ଷେତ୍ର, କାହିଁକି ରାଜରାସ୍ତାକୁ ଓହ୍ଲେଉଛୁ? ମୁଁ ପରି କହୁଛି, ମତେ ନ୍ୟାୟ ଦିଅ। ଆରେ ଓଡ଼ିଶା ସରକାର, ଆମର ଦାବି ପୂରଣ କର। ଆରେ ଓଡ଼ିଶା ସରକାର, ଆମର ଦାବି ପୂରଣ କର। ଆର୍ଟିଷ୍ଟ ରାନୀ ପ୍ରିୟଦର୍ଶିନୀ ସାହୁ, ଆର୍ଟିଷ୍ଟ କମ୍ ସୋସିଆଲ ୱାର୍କର। ଆଜି ମୁଁ ପରୀ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲେଇଛି, ଅନ୍ୱେଷଣ କରୁଛି ନା ରାଲି କରୁଛି ଏଇଥିପାଇଁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର, ଆମ ନବୀନ ସାର୍ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ରାଜରାସ୍ତାକୁ ଓହ୍ଲେଇବି। ମୁଁ ପରୀ କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆମ ନବୀନ ସାର୍ ପାଖରେ ରିକ୍ୱେଷ୍ଟ କରୁଛି, ମୁଁ ପରୀ କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ପରୀ ଏକର ଗୋଟେ ପରୀ ନୁହେଁ, ଶହ ଶହ ପରୀର କଥା ଏଠି ଉଠୁଛି। ଆମର ଆଇନ କାନୁନ କାହା ପାଇଁ? ଯଦି ନାରୀ କି ନ୍ୟାୟ ଦିଆଯିବନି, ଆଇନ କାନୁନ ଥାଇକି ଲାଭ କ'ଣ? ଆମ ନବୀନ ସାର୍ ଆନ୍ସର ଦିଅନ୍ତୁ। ଏଠି ରାଜନୀତି ବହୁତ ହେଉଛି ଆଜ୍ଞା, ରାଜନୀତି ବନ୍ଦ କରନ୍ତୁ। ପରୀ କେମିତି ନ୍ୟାୟ ପାଇବ ଆଉ ପରୀକି ନ୍ୟାୟ ଦିଅନ୍ତୁ। ଆଉ ରାଜ୍ୟ ସରକାର ଆମ କଥା ଶୁଣନ୍ତୁ, ଓଡ଼ିଶା ସରକାର ଆମ କଥା ଶୁଣନ୍ତୁ। ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉନା କାହିଁକି ତାକୁ କଠୋର କଠୋର ପରିମାତ୍ରା ଦଣ୍ଡ ଦିଆଯାଉ। ଏଠି ରୁବିନା, ବେବିନା, କୁନ୍ଦୁଲି, ଆଦିତ୍ୟ କେସ୍ ଦେଖନ୍ତୁ, ଛଅ ମାନେ ଆଦିତ୍ୟ କେସ୍ ରିସେଣ୍ଟ ଦେଖନ୍ତୁ, 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ମାନେ କ୍ରାଇମ୍ ବା ତଦନ୍ତ କରୁଥିଲେ। କୁଆଡ଼େ ଗଲା ସେ କ୍ରାଇମ୍ ବା ତଦନ୍ତ? ଦୋଷୀ ଧରାଗଲାଣି? ସେ କେସ୍ କୋଉ ଚାପ୍ଟର କ୍ଲୋଜ୍ ହେଇଗଲା, ପୁରା କ୍ଲୋଜ୍, କିଛି ଦୋଷୀ ଧରା ହେଲାନି ନାହିଁ। ଆମର ସେଇଥିପାଇଁ ଦାବି ରଖିଛୁ, ଏଇଟା ସିବିଆଇ ତଦନ୍ତ କରାଯାଉ, ଦୋଷୀ ଯିଏ ହଉନା କାହିଁକି ତାକୁ କଠୋର କଠୋର ପରିମାତ୍ରାରେ ଦଣ୍ଡ ଦିଆଯାଉ। ଆଉ ଛୋଟ ପିଲା ଦିନ ଦି ପରେ ଏତେ ପ୍ରଶାସନ, ଏତେ ପୁଲିସ ଥାଇକି ଛୋଟ ଦିନ ଦି ପରେ କିଡନାପ ହେଇଯାଉଛନ୍ତି। ପରି ଭଳିଆ ଝିଅ, କେତେ ପରି ଭଳିଆ ଝିଅ କିଡନାପ ହେଇଛନ୍ତି, ତାଙ୍କ ଆଖି, କିଡନୀ ମାନେ ସବୁ କାଢ଼ି ନେଇଛନ୍ତି। କୋଉଠି ହସ୍ପିଟାଲରେ ସବୁ କାମ ହେଇଛି? କିଏ ଆଖି, କିଡନୀ କିଏ ନେଇଛି? କୋଉ ବଡ଼ ଦେହ ଅଙ୍ଗରେ ଲଗାଯାଇଛି? ତା ସବୁ ଟିକିନିକି ଆମ ଓଡ଼ିଶା ସରକାର ନବୀନ ସାର୍ ସବୁ ମାନେ ଦୋଷୀକି ଧରନ୍ତୁ, ଦୋଷୀ ଯିଏ ହଉନା ନା କାହିଁକି ତାକୁ କଠୋର କଠୋର ପରିମାଣ ଦଣ୍ଡ ଦିଅନ୍ତୁ। ଏଇଟା ହେଉଛି ମୋର ନୁହେଁ, ଆମର ଓଡ଼ିଶାବାସୀ ସମସ୍ତଙ୍କ ରିକ୍ୱେଷ୍ଟ। ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ପରୀକି ନ୍ୟାୟ ଦିଆଉ। ମୁଁ ପରୀ କହୁଛି, ମୋତେ ନ୍ୟାୟ ଦିଅନ୍ତୁ। ପରୀ କହୁଛି, ମୋତେ ନ୍ୟାୟ ଦିଅ। ଆରେ ସିବିଆଇ ତଦନ୍ତ କରାଯାଉ। ଏ ଆଦିତ୍ୟ ମୁଦୁଆ କୁଆଡ଼େ ଗଲା? ଦୋଷୀ କାହିଁ ଧରା ନଗଲା? ମୁଁ ପରୀ କହୁଛି, ମତେ ନ୍ୟାୟ ଦିଅ। ମୁଁ ପରୀ କହୁଛି, ମତେ ନ୍ୟାୟ ଦିଅ। ଆରେ ଆମର ଦାବି ପୂରଣ କର।
ଏ ଭାଇ, ଏ ଭାଇ, ଓ ଭାଇ, ଦେଖ, ଏଇ।
ଆମର ଦାବି ପୂରଣ କର।
ଦେଖ, ଦେଖ।